ସମାଜସେବୀ ତଥା ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ କେସ୍ରେ ଆସିଲା ନୂଆ ମୋଡ଼। ପୋଲିସର ପଚରାଉଚରା, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଓ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ତ୍ରୀ ବଦଳାଇଲେ ନିଜର ବୟାନ। କହିଲେ, ସ୍ୱାମୀ କରିନାହାନ୍ତି ଆତ୍ମହତ୍ୟା, ତାଙ୍କର ହୋଇଛି ହତ୍ୟା। ସେଦିନ ସନ୍ଧ୍ୟାବେଳେ ତାଙ୍କୁ ଷ୍ଟେସନ ପରିସରରେ କିଛି ଲୋକ ଦେଖିଥିବାର ମଧ୍ୟ କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ମୁଣ୍ଡରେ ତାଙ୍କର ଗଭୀର କ୍ଷତ ହୋଇଛି। କେହି ତାଙ୍କୁ ହତ୍ୟା କରିଥିବାର ଅନୁମାନ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି। ଆଗକୁ ଜଣାପଡ଼ିବ ଏହି ମୃତ୍ୟୁର ପ୍ରକୃତ କାରଣ। ତାଙ୍କର ସ୍ତ୍ରୀଙ୍କର ବୟାନରେ ରହୁଛି ଅନେକ ପ୍ରଶ୍ନବାଚୀ। ତାଙ୍କର ଏକ ସାଙ୍ଗ ଏବେ କହିଛନ୍ତି ଯେ ଆଦିତ୍ୟ ଦାସ କହିଥିଲେ ବାହାଘର ପରେ ସେ ବହୁତ ପସ୍ତଉଛନ୍ତି ବୋଲି। କିନ୍ତୁ ଏହି କଥାକୁ ତାଙ୍କର ସ୍ତ୍ରୀ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି, ଆମ ଭିତରେ ଏପରି କିଛି ନାହିଁ, ସେ ମୋତେ ବହୁତ ଭଲ ପାଉଥିଲେ। କ'ଣ ସତରେ ତାଙ୍କ ମୃତ୍ୟୁରେ ତାଙ୍କ ସ୍ତ୍ରୀଙ୍କର ହାତ ରହିଛି? ଏସବୁ ଜାଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଦିତ୍ୟ ଦାସଙ୍କର ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ପୋଲିସ ଓ ମିଡ଼ିଆ ଉପରେ ପ୍ରେସର ପକାନ୍ତୁ, ଯେପରି ମୃତ୍ୟୁର ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାଇବେ।